କାଲି ଯେତେବେଳେ ସମାଚାରଟା ମିଳିଲା, ବ୍ରେକିଂ ନ୍ୟୁଜ୍ ସନ୍ଧ୍ୟାବେଳେ, ମୋତେ ଦୁଇଟା ଜିନିଷ ଲାଗିଲା। ଗୋଟେ ହେଉଛି ଭାବବିହ୍ୱଳ ହେଇଗଲି, ଗୋଟେ ଲାଗିଲା ଯେମିତି ଗୋଟେ ବିଜୟ ହାସଲ କରୁଛୁ, ଗୋଟେ ଗଡ଼ ଜିତିଛୁ। ତା ସହିତ ବହୁତ ବିନମ୍ରତା ଭାବନା ଆସିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଉ ତାଙ୍କୁ ଆମେ ନମସ୍କାର କରୁଛୁ ଆଗେ, କାରଣ ପ୍ରଥମ କାର୍ଡଟା ତାଙ୍କ ପାଖକୁ ଯାଇଥିଲା। ଦ୍ୱିତୀୟ କଥା, ଯଦି ମୁଁ ଭୁଲ ନୁହେଁ, ଯଦି ମୋର ସ୍ମୃତି ମୋତେ ସାଥ ଦଉଛି, ତାହେଲେ ବୋଧହୁଏ ଏଇଟା ଅଲିଉଡ ଇତିହାସରେ ପ୍ରଥମ ଥର, 80 ବର୍ଷ ହେଇଗଲାଣି ଅଲିଉଡ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମ ମହାନ ଇଣ୍ଡଷ୍ଟ୍ରି, ଯେ ବୋଧେ କୌଣସି ଫିଲ୍ମ ରିଲିଜ ହେବା ଆଗରୁ ତାକୁ ସରକାର ଟିକସ ଫ୍ରି କରେଇଛନ୍ତି, ଟ୍ୟାକ୍ସ ଫ୍ରି। ସୋ ସେଥିପାଇଁ ବହୁତ ଧନ୍ୟବାଦ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁଙ୍କୁ, ସିଏମ୍ଓ ଅଫିସକୁ, କଲଚର ଡିପାର୍ଟମେଣ୍ଟ, ଯେ ସେମାନେ ଯେତେବେଳେ ଆମେ ସ୍କ୍ରିନିଂ ପାଇଁ ପଠେଇଥିଲୁ, ଯାହା ଯାହା ଆମର ସବପ୍ଲଟ୍ସ ଅଛି ଫିଲ୍ମସରେ, ଯାହା ଯାହା ଟପିକ୍ସ ଆମେ ନେଇଛୁ, ସେଗୁଡ଼ା ସେ ଜାଣିପାରିଲେ ଯେ ସେଗୁଡ଼ା ସମାଜ ପାଇଁ କେତେ ଆବଶ୍ୟକ। ଡେଲିଭରି ବୟଙ୍କ କାହାଣୀ, ତାଙ୍କର ଜୀବନ, ତାଙ୍କର ଷ୍ଟ୍ରଗଲ, ତାଙ୍କର ଅଶ୍ୱ, ତାଙ୍କର ଲୁହ, ତାଙ୍କର ପ୍ରେମ କାହାଣୀ, ତାଙ୍କର ବନ୍ଧୁତ୍ୱ। ଡେଲିଭରି ବୟ ସବୁବେଳେ ଗୋଟେ ଅଦୃଶ୍ୟ ପିଲା, ଆମ ଗେଟ୍ ପାଖକୁ ଆସନ୍ତି, ପଳାନ୍ତି, ୟା ତ ରେଟିଂସ୍ ନିଅନ୍ତି, ନହେଲେ କିଛି ଟିପ୍ସ ଦେଇ ପଳାଅ। ତାଙ୍କ ପଛରେ ଯୋଉ ଜୀବନ, ବହୁତ ମାନେ ସତ ଘଟଣା ଉପରେ ନିର୍ଦ୍ଧାରିତ ହେଇଛି କିଛି କମର୍ସିଆଲ ଫର୍ମାଟ୍ସରେ। ତ ମୁଁ କହିବି ବୋଧେ ଭାରତୀୟ ସିନେମାରେ ବି ଏମିତି ବିକଳ୍ପ ନାହିଁ, କିଛି 20-25 ବର୍ଷ ହେଇଗଲାଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଛି, ଫିଲ୍ମ ରିଲିଜ ହେଲା ପରେ ଟ୍ୟାକ୍ସ ଫ୍ରି କରାଯାଏ। ତାମାନେ ଆମର ଯୋଉ ପଦକ୍ଷେପ, ଆମର ଯୋଉ କାହାଣୀ, ଏଗୁଡ଼ା କୋଉଠି ପ୍ରମାଣିତ କରୁଛି ଯେ ଜନତା ଜନାର୍ଦ୍ଦନ ଯୋଉ ଆଶା କରୁଛନ୍ତି, ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ଅରିଜିନାଲ ଫିଲ୍ମ ଆସୁନାହିଁ, ତ ଡେଲିଭରି ଉତ୍ତର। ସେଇଥିପାଇଁ ଆମେ ଏତେ ଆପଣମାନଙ୍କ ଦ୍ୱାରା, ଗଣମାଧ୍ୟମ ଆପଣଙ୍କ ଦ୍ୱାରା ଲୋକଙ୍କୁ ପହଞ୍ଚେଇବାକୁ ଚାହୁଁଛୁ ଯେ ଏଟା ଗୋଟେ ଡିଫରେଣ୍ଟ ଫିଲ୍ମ। ଆଉ ଅନୁରୋଧ କରୁଛି ଯେ ପ୍ରତ୍ୟେକ ହଲ୍ ସେମାନେ ଓଡ଼ିଆ ଫିଲ୍ମସକୁ ବି ପ୍ରମୋଟ କରନ୍ତୁ। ନିଶ୍ଚୟ ରିଜନାଲ ଫିଲ୍ମ, ନ୍ୟାସନାଲ ଫିଲ୍ମ ବି କରନ୍ତୁ, କିନ୍ତୁ ଓଡ଼ିଆ ଫିଲ୍ମ ବି ଆମର କଲଚର। ଆଉ ଯଦି ଆପଣମାନେ ଯେମିତି ଦମନ, ପ୍ରତୀକ୍ଷା ଇତ୍ୟାଦିକୁ ସପୋର୍ଟ କରିଛନ୍ତି, ଯଦି ଭଲ ଫିଲ୍ମ ଆପଣ ପ୍ରଚଳିତ ନ କଲେ ତାହେଲେ ଅଡିଏନ୍ସ ପାଖକୁ ପହଞ୍ଚିବ। ମୋ ରୋଲଟା ହଉଛି, ମୁଁ ବିଶେଷ ମୋର ଦ୍ୱିତୀୟ ଭାଗରେ ରହୁଛି, ଆଉ ଏଟା ହଉଛି ମୋର ଗୋଟେ ଫ୍ଲାମ୍ବୟେଣ୍ଟ ଫିଲ୍ମି ଓକିଲ। ତାର ଗୀତ ବି ଅଛି ବଚ୍ଚନ ଭାଇ, ସେ କମେଡି କରେ, ନାଚ କରେ, ଇନ୍ସପାୟାର୍ଡ ବାଇ ଅମିତାଭ ବଚ୍ଚନ। ସो ଆମ ଲେଖକ ଅଶ୍ୱିନ ଡିରେକ୍ଟର କହିଲେ, ଭାଇ ଆପଣ ଯେମିତି ଫିଲ୍ମ ଆୱାର୍ଡ ଇଏରେ ଚାଲିକି ଆସନ୍ତି, କଥା ରିଅଲ ଲାଇଫ ବୁଦ୍ଧାଦିତ୍ୟ ମହାନ୍ତି ଟିକେ ଦିଅନ୍ତୁ ଏଥିରେ। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ଦ୍ୱିତୀୟ କଥା ହଉଛି, ଟ୍ରେଲରରୁ ନେଇ ଯୋଉ ବଜ୍ଟା ଏପର୍ଯ୍ୟନ୍ତ ଆପଣ ବି ଜାଣିପାରିବେ, ଗୋଟେ ପଜିଟିଭ ବଜ୍ ଅଛି ଫିଲ୍ମର, ଗୋଟେ ପଜିଟିଭ ଭାବନା। ଆପଣ ଲୋକ ଛୁଙ୍କଟା ଶୁଙ୍ଘି ପାରନ୍ତି, ଆମେ ଯେମିତି ଡାଲମାଟା ଜାଣିପାରୁ। ତ ମତେ ଲାଗୁଛି ଡେଲିଭରି ଗୋଟେ ଲୋକ ଶୁଣି ପାରୁଛନ୍ତି, କିନ୍ତୁ ତାଙ୍କ ପାଖେ ପହଞ୍ଚିବା ଆବଶ୍ୟକ, ଥିଏଟର୍ସ ଆମକୁ ମିଳିବା ବହୁତ ଆବଶ୍ୟକ। ତ ଏଇଥିପାଇଁ ବହୁତ ମୁଁ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଲେଖକ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ।
ଗୋଟେ ଫିଲ୍ମ ଟ୍ୟାକ୍ସ ଫ୍ରି ହେଲେ ଦର୍ଶକ ମାନଙ୍କ ଉପରେ କଣ, ମାନେ ଦର୍ଶକ କେମିତି?
ଏକଦମ ସିମ୍ପଲ କଥା, ଯଦି 100 ଟଙ୍କା ଟିକେଟ ଦାମ ଥିବ, ଟ୍ୟାକ୍ସ ମିଶେଇକି ତାଙ୍କୁ ବୋଧେ 60 ଟଙ୍କା ଦେବାକୁ ପଡିବ କି 70 ଟଙ୍କା କି 50 ଟଙ୍କା, ଯେତିକି ଏକ୍ଜାକ୍ଟ ଆମାଉଣ୍ଟ ତ ମୁଁ କହିପାରୁନି, ଜିଏସଟି କିମ୍ବା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଯାହା ହେଇକି। ଧର 100 ଟଙ୍କା ଦଉଛନ୍ତି, ଆପଣଙ୍କୁ 100 ଟଙ୍କା ଦେବାକୁ ପଡିବନି, ଆପଣଙ୍କୁ 65 ଟଙ୍କା ଦେବାକୁ ପଡିବ କି 60 ଟଙ୍କା। So this is the simple layman thing of tax free. ଯୋଉ ଟ୍ୟାକ୍ସଟା ସରକାରକୁ ଯାଉଥିଲା, ସରକାର ସେ ଟ୍ୟାକ୍ସଟା ମାଫ କରିଦେଲେ। ସିଏ ସେ ଟ୍ୟାକ୍ସଟା ନଉନାହାନ୍ତି ତାଙ୍କ ପାଖକୁ, ସିଏ କହୁଛନ୍ତି ଏ ଫିଲ୍ମ ଆପଣମାନେ ଦେଖନ୍ତୁ। ଏହାଠୁ ବଡ ସାହାଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କଣ କରିପାରିବେ ଆଜ୍ଞା?
ଫାର୍ଷ୍ଟ ଅଫ୍ ଅଲ୍, ଆମ ପୁରା ଏଣ୍ଟାୟାର ଡେଲିଭରି ବୟ ଟିମ୍ ତରଫରୁ ଅନରେବଲ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସରଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କି ଛୋଟ ଛୋଟ ଇନିସିଏଟିଭ, ଯୋଉଟାକି ଆମମାନଙ୍କ ପାଇଁ ବହୁତ ବଡ଼ ଇନିସିଏଟିଭ ଆକ୍ଚୁଆଲି ନେଇଥିବାରୁ ଆଣ୍ଡ ୟୁଥକୁ ଇନ୍ସପାୟାର କରିଥିବାରୁ କି ଟୁ ଟେକ୍ ପାର୍ଟ ଇନ୍ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଟିଭିଟିଜ, ଆର୍ଟିଷ୍ଟ ହୁଅନ୍ତୁ, ଡିରେକ୍ସନ ପାର୍ଟ ହୁଅନ୍ତୁ, ଯାହା ବି, ଏଇଟା ସମସ୍ତଙ୍କ ପାଇଁ କି ଗୋଟେ ଗିଫ୍ଟ। ଖାଲି ଡେଲିଭରି ବୟ ଟିମ୍ ପାଇଁ ନୁହେଁ, ଏଇଟା ପୁରା ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କି ଗୋଟେ ଗିଫ୍ଟ। କୋଉଠି ନା କୋଉଠି ଆମ ମୋରାଲ ବୁଷ୍ଟ କରୁଛି ଭଲ ଫିଲ୍ମ ବନେଇବା ପାଇଁ, ଭଲ ସବଜେକ୍ଟ ବନେଇବା ପାଇଁ। ଆଣ୍ଡ ଯଦି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କୁ ଭଲ ଲାଗିଛି ସିନେମାଟି, ତ ଆଶା କରୁଛୁ ପବ୍ଲିକକୁ ବି ଭଲ ଲାଗିବ। ଆଣ୍ଡ ସେଇଟା ପୁରା ପବ୍ଲିକଙ୍କ ଉପରେ 7 ଏପ୍ରିଲରେ ହିଁ ଜଣାପଡ଼ିବ। ଆମମାନେ ବି ବହୁତ ଏକ୍ସାଇଟେଡ୍ ଅଛୁ ପବ୍ଲିକଙ୍କ ରିଭ୍ୟୁ ନେବା ପାଇଁ। ଫାଇଦା ଏଇଟା ହେଲା କି ଗୋଟେ ବହୁତ ଡାଇରେକ୍ଟ ଜିନିଷଟେ ନା ଗଭର୍ଣ୍ଣମେଣ୍ଟ it's like କି 33.3% ରିଡେମ୍ପସନ ହୁଏ ଟ୍ୟାକ୍ସରୁ। ତ ଯଦି 100 ଟଙ୍କାର ଜିନିଷଟା ଆମେ 70 ଟଙ୍କାରେ ଦେଖିକି ଆସିବା କିମ୍ବା 75 ରୁପିଜରେ ଦେଖିକି ଆସିବା, ତ ଡେଫିନେଟଲି ସେଠି ଫାଇଦା ହିଁ ହେଉଛି। ଆମ ପାଇଁ ବି ଫାଇଦା ହେଉଛି କି ଅଡିଏନ୍ସକୁ କୋଉଠି ନା କୋଉଠି ବେଶୀ ନ ଲାଗୁ କି ବହୁତ ଏକ୍ସପେନ୍ସିଭ ହେଇଯାଉଛି କି ଟିକେଟ୍ସ, ଜଷ୍ଟ because କି ଆମ ପ୍ରଡକ୍ଟ ଅବିକା ଆମେ ସେତିକି ଇନଭେଷ୍ଟ କରିପାରୁନେ ଅଲଗା ଇଣ୍ଡଷ୍ଟ୍ରି କମ୍ପାରିଜନରେ। ଯୋଉଠି ଫିଲ୍ମ ଆସୁଛି 50 କୋଟି, 300 କୋଟି, 500 କୋଟି, 1000 କୋଟିର, ସେଇଠି ଆମର ଗୋଟେ କୋଉଠି ନା କୋଉଠି ସ୍ପେସିଫାଇଡ ବଜେଟରେ ଫିଲ୍ମ ହଉଛି। ତ ଆମ ପାଖେ କ'ଣ ଅଛି? ଆମ ପାଖେ ଆମ କାହାଣୀ ଅଛି, ଆମ ପାଖେ ଆମ ଅରିଜିନାଲିଟି ଅଛି, ଆମର ଏସେନ୍ସ ଅଛି।
ଆମ ଟଚ୍ ଅଛି, ଆମ ରିଜନାଲ ଟଚ୍ ଅଛି। ସେଇ ଜିନିଷକୁ ନେଇକି ଆମେ କୋଉଠି ନା କୋଉଠି ଅଡିଏନ୍ସକୁ ଅପିଲ କରିପାରିବା କି ଆସନ୍ତୁ। ତା ଉପରେ ଯଦି ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିଯାଉଛି, ସେଇଟା ତାଠୁ ବଡ ଆଉ ଗିଫ୍ଟ ଆମକୁ କିଛି ବି ମିଳିପାରିବନି ଏ ସବଜେକ୍ଟ ପାଇଁ।
କର ଛାଡ଼ ହେଲା ଫଳରେ କଣ ଟିକେଟ ଦାମ କମ ରହିବ?
ଡେଫିନେଟଲି, ଟ୍ୟାକ୍ସ ଫ୍ରି ମାନେ ସବୁ ମଲ୍ଟିପ୍ଲେକ୍ସେସରୁ ଆରମ୍ଭ କରିକି ସିଙ୍ଗଲ ସ୍କ୍ରିନ୍ ଯୋଉ ବି ଥିଏଟର୍ସ ହଉ, ସବୁରେ କନସେସନ ରହିବ ପର ଟିକେଟ୍ସ। ତ ସେଇଟା ଗୋଟେ ଭଲ ଇନିସିଏଟିଭ ଲାଇକ୍।
ଓଡ଼ିଶାରେ କେତେ ସ୍କ୍ରିନରେ ରିଲିଜ ହଉଛି?
ସେଇଟା ଡିଷ୍ଟ୍ରିବ୍ୟୁଟର ହିଁ କହିପାରିବେ ଲାଇକ୍ କେତିକି କ'ଣ ଆଲର୍ଟ ହେଇଛି। We are trying as much as possible କି ଅଧିକ ମାତ୍ରାରେ ସ୍କ୍ରିନ୍ରେ ରିଲିଜ ହଉ। ଆଉ ସେଇଟା ବି ପବ୍ଲିକଙ୍କ ଉପରେ ଡିପେଣ୍ଡ କରେ। ଯଦି ଭଲ ପାଇବା ଅଧିକ ରହିଲା, କେହି ବି ଅଟକେଇ ପାରିବେନି ରିଲିଜରୁ, ଯେତିକିଟା ବି ସେ ଥିଏଟର୍ସ ଅଛି। ହଟକେ ଏଇଟା କି ଲୋକ ଡେଲିଭରି ବୟଟାକୁ ହିଁ ଦେଖିବେ। ଏଥିରେ ଶୈଳେନ୍ଦ୍ର ନାହିଁ, କେହି ନାହାନ୍ତି। ଯୋଉ ଚରିତ୍ର ଯାହାକୁ ଦିଆହେଇଛି ସେଇଟାକୁ ହିଁ ଦେଖିବେ। କୋଉଠି ନା କୋଉଠି ମୁଁ ଡେଲିଭରି ବୟ ଭଳିଆ ଦେଖାଯାଏ ମେ ବି, ମତେ ସେଇଥିପାଇଁ ନେଇଛନ୍ତି। ବଟ୍ ଯାହା ବି ଅଛି ସିନେମାର କାହାଣୀଟି, କାଷ୍ଟିଂ ବହୁତ ପ୍ରପର ହେଇଛି। ଯୋଉ ରୋଲଟି ଯାହାକୁ ମାନେ ସୁଟ୍ କରୁଛି, ସେଇ ରୋଲଟି ମିଳିଛି ଆଣ୍ଡ ସମସ୍ତେ ୱାର୍କସପ୍ ଥ୍ରୁରୁ ଭଲରେ ପରଫର୍ମ କରିଛନ୍ତି। ମେ ବି ସେଇଥିପାଇଁ ଟିକେ ଟିକେ ଆପ୍ରିସିଏସନ ମିଳୁଛି ବିଫୋର ଦ ରିଲିଜ ସ୍କ୍ରିନିଂରୁ ହିଁ। Thank you.